ତେବେ ଏବେ ବଡ଼ ଖବର, ଯାହାକି ବଢ଼ିଲା ରୋଷେଇ ଗ୍ୟାସ୍ ବଜେଟ୍, ମହଙ୍ଗା ହେଲା ଏଲପିଜି ଗ୍ୟାସ ସିଲିଣ୍ଡର। ତେବେ କ'ଣ ରହିଛି ଏଲପିଜି ଗ୍ୟାସକୁ ନେଇ ଡିଟେଲ୍ସ ଇନଫର୍ମେସନ, କେତେ ଟଙ୍କା ବଢ଼ିଛି, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଆଜିକା ଭିଡ଼ିଓରେ ଜାଣିପାରିବେ। ତ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଏବେ ବଡ଼ ଖବର, ଯାହାକି ବଢ଼ିଲା ରୋଷେଇ ଗ୍ୟାସ୍ ବଜେଟ୍, ମହଙ୍ଗା ହେଲା ଏଲପିଜି ଗ୍ୟାସ ସିଲିଣ୍ଡର। ପୁଣି ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼। ପନିପରିବା, ଡାଲି, ଚିନି, ଖାଇବା ତେଲ ଆଦି ପରେ ସିଲିଣ୍ଡର ଦାମ ବୃଦ୍ଧି ପାଇଛି। ତୈଳ କମ୍ପାନୀଗୁଡ଼ିକ ଏଲପିଜି ଗ୍ୟାସ ସିଲିଣ୍ଡର ଦାମ ବୃଦ୍ଧି କରିଛନ୍ତି। 14.2 କିଲୋ ସିଲିଣ୍ଡର ଦାମ 50 ଟଙ୍କା ବୃଦ୍ଧି ପାଇଛି। ଠିକ୍ ସେହିଭଳି 5 କିଲୋ ସିଲିଣ୍ଡର ଦାମ 18 ଟଙ୍କା ବୃଦ୍ଧି ପାଇଛି। 19 କିଲୋ ସିଲିଣ୍ଡର 36 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଦେଶର ସବୁଠାରୁ ବଡ଼ ତୈଳ କମ୍ପାନୀ ଆଇଓସି ଅନୁଯାୟୀ ଦିଲ୍ଲୀରେ ବିନା ସବସିଡିର 14.2 କିଲୋ ସିଲିଣ୍ଡର ଦାମ ବର୍ତ୍ତମାନ 644 ଟଙ୍କା ହୋଇଛି। କୋଲକାତାରେ 670 ଟଙ୍କା 50 ପଇସା, ମୁମ୍ବାଇରେ 644 ଟଙ୍କା ଓ ଚେନ୍ନାଇରେ 660 ଟଙ୍କା ହୋଇଛି। ଏହା ପୂର୍ବରୁ ଡିସେମ୍ବର 1 ତାରିଖରେ ଘରୋଇ ଗ୍ୟାସ ସିଲିଣ୍ଡର ଦାମ ବୃଦ୍ଧି ପାଇଥିଲା। 19 କିଲୋର କମର୍ସିଆଲ ସିଲିଣ୍ଡର ଦାମ 55 ଟଙ୍କା ବୃଦ୍ଧି ପାଇଥିଲା। ଅକ୍ଟୋବର ନଭେମ୍ବର ମାସରେ ଏଚପିସିଏଲ୍, ବିପିସିଏଲ୍ ଓ ଏଲ୍ଓସି ରୋଷେଇ ଗ୍ୟାସ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନଥିଲା। ସାଧାରଣତଃ ତୈଳ କମ୍ପାନୀ ପ୍ରତି ମାସ ପ୍ରଥମ ତାରିଖରେ ରୋଷେଇ ଗ୍ୟାସ୍ ଦାମ ସଂଶୋଧନ କରିଥାଏ, କିନ୍ତୁ ଏଥର ସଂଶୋଧନରେ ଟିକେ ଅଲଗା ହୋଇଛି। ଡିସେମ୍ବର 1 ତାରିଖରେ ଆଇଓସି କହିଥିଲା ଯେ 14.2 କିଲୋର ଘରୋଇ ଗ୍ୟାସ ସିଲିଣ୍ଡର ଦାମ ବୃଦ୍ଧି ହୋଇନଥିଲା। ରାଜଧାନୀ ଦିଲ୍ଲୀରେ ସିଲିଣ୍ଡର ଦାମ ଲଗାତାର 7 ମାସ ହେଲା 594 ଟଙ୍କାରେ ସ୍ଥିର ରହିଥିଲା। କିନ୍ତୁ 8 ଦିନ ପରେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ରେ 14.2 କିଲୋର ବିନା ସବସିଡି ସିଲିଣ୍ଡର 50 ଟଙ୍କା ବଢ଼ାଇ 644 ଟଙ୍କା କରାଯାଇଛି। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ରେ 14.2 କିଲୋର ବିନା ସବସିଡି ସିଲିଣ୍ଡର 50 ଟଙ୍କା ବଢ଼ାଇ 644 ଟଙ୍କା କରାଯାଇଛି। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଡିସେମ୍ବର 1 ତାରିଖରେ ଦେଶର ଚାରୋଟି ମହାନଗରରେ 14.2 କିଲୋର ବିନା ସବସିଡି ଘରୋଇ ଗ୍ୟାସ୍ ଦିଲ୍ଲୀରେ 594 ଓ କୋଲକାତାରେ 620.50, ମୁମ୍ବାଇରେ 594 ଓ ଚେନ୍ନାଇରେ 610 ଟଙ୍କା ଥିଲା। ଡିସେମ୍ବର 9 ତାରିଖରେ ୱେବସାଇଟ୍ ବିନା ସବସିଡି ଗ୍ୟାସ୍ ଦାମ ପରିବର୍ତ୍ତନ ହୋଇଛି। ରୋଷେଇ ଗ୍ୟାସ ସିଲିଣ୍ଡର ଦାମ ଚେକ୍ କରିବାକୁ ଆପଣଙ୍କୁ ସରକାରୀ ତୈଳ କମ୍ପାନୀ ୱେବସାଇଟକୁ ଯିବାକୁ ହେବ। ଏଠାରେ କମ୍ପାନୀ ପ୍ରତି ମାସରେ ନୂଆ ଦାମ ଜାରି କରିଥାଏ। ତେବେ https://iocl.com/products/indiangas.aspx ଏହି ଲିଙ୍କରେ କ୍ଲିକ୍ କରି ଆପଣ ଗ୍ୟାସ ସିଲିଣ୍ଡର ଦାମ ଚେକ୍ କରିପାରିବେ। ଏମିତିରେ ଆମର ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ମଧ୍ୟ ମିଳିଯିବ ଏବଂ ଆପଣମାନେ ମୋବାଇଲର ସ୍କ୍ରିନ୍ ଉପରେ ଏହି ଲିଙ୍କକୁ ଦେଖିପାରୁଥିବେ। ତେବେ ଆପଣମାନେ ଏଲପିଜି ଗ୍ୟାସ ସିଲିଣ୍ଡର ବ୍ୟବହାର କରନ୍ତି କି ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.